ମୁଁ ଏଇ ଦିନକୁ ଚାହୁଁଥିଲି ଯେ ଘରର ବଡ଼ ପୁଅ ଆସି ପହଞ୍ଚିଗଲା, ସବୁ ଭାର ଏଇନେ ସେଇ ନେବ। ଆମେ ଡେଇଁଲୁଣି 2 ଦିନ କାଳ। ସିଏ ଯୋଉ ଇଏ ନଥିଲେ ମୋ ମନ ତୁଟୁନଥିଲା। କିନ୍ତୁ ଏତେ ଏକଜୁଟ ହେଇଛୁ, ଡାଇରେକ୍ଟର, ପ୍ରଡ୍ୟୁସର, ରାତି ସାରା କାଲି ଡାକୁଛି ମୁଁ, ମୋ ଭାଇ କୁଆଡ଼େ ଗଲା ଆସ, ମୋ ଅରିନ୍ଦମ ଭାଇ ଆସ, ବାବୁସାନ ଭାଇ ଆସ। ଇଏ ଷ୍ଟାର ମାନେ ଇଏ ଆସିଲେ ସବୁ।
ସୁପରଷ୍ଟାର ନା, ସୁପରଷ୍ଟାର ପୁରା।
ନା, ଇଏ ମୋ ସୁପରଷ୍ଟାର। ଅନୁଭବ କହିଲେ ଓଡ଼ିଶା ଚିହ୍ନେ। ତେଣୁ ସିଏ ଯେତେବେଳେ ଆସି ପାଖରେ ବସିଛି, ଆମ ଦୁଃଖ ନିଶ୍ଚିତ ଦୂର ହବ।
ଆଉ କହୁଛୁ ଜଣେ ଦିଟା ମାଇଟ୍ କାନ୍ଦେଇଛୁ।
ଆସୁଛି, ଆସୁଛି।
ମୁଁ ଚଢିବି ତ ସେଟା ସମ୍ଭାଳିବ ତ? ଉଠି ପାରିବନି।
ଚେକଅପ୍ ଲେବ, ଚେକଅପ୍ ଲେବ।
ହଁ, ହ୍ୟାଲୋ, ଗୋଟେ କାମ କର। ହ୍ୟାଲୋ, ତମେ ମତେ ଆସିଲା ଆସିଲା।
ତୁ କାହିଁକି ଏମିତି କରୁଛୁ ମୁଁ ଜାଣିପାରୁନି।
ସେମିତି ତୁ ସମସ୍ତେ।
ଭାଇ, ଆଗକୁ ଆସନ୍ତୁ। ଅନୁଭବ, ଆଗକୁ ଆସନ୍ତୁ।
ରାକେଶ ଭାଇ।
ଓଡ଼ିଆ ଫିଲ୍ମ ବଞ୍ଚାଅ ଯୋଉ ଅଭିଯାନ ଅଛି, ଓଡ଼ିଆ ଫିଲ୍ମ ବଞ୍ଚାଅ ଯୋଉ ଅଭିଯାନ ଚାଲିଛି, ସେଥିରେ ନିଶ୍ଚିତ ଗୋଟେ ସଫଳତା ଆଡ଼କୁ ଏ ଦିଗ ଗତି କରୁଛି। ଯେଉଁମାନେ 2 ଦିନ ହେଲାଣି, ଅନୁଭବ, ଆଗକୁ ଆସନ୍ତୁ। ଆପଣ ସିଧା ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି ଲୋୟର ପିଏମ୍ଜିରୁ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଅନ୍ୟ ଅଭିନେତା ଅନୁଭବ ମହାନ୍ତି, ଯିଏ ଓଲିଉଡର ସବୁଠୁ ବଡ଼ କଳାକାର।
ଆମ ବଡ଼ ଆସିଗଲା। ଆମ ଏଇ ବଡ଼ଟା ବୁଝୁଥିଲି ମୁଁ।
ତାକୁ ନେଇକି ଟିକେ ଉତ୍ସାହ ସମସ୍ତଙ୍କ ଭିତରେ ଅଛି, କାହିଁକିନା ଗୋଟେ ଆନ୍ଦୋଳନ ଗୋଟେ ବଡ଼ ସଫଳତା ନିଶ୍ଚିତ ରୂପେ।
ଏବେ ଠିକ ହେଇଯିବ।
I am with all of you and very much
camera ଉଠା ନା, ଉଠେଇବୁ ନା।
ଘରର ବଡ଼ ପୁଅ ଆସିଯିବ।
ସେଇଠି ଜୁମ୍ କରୁନୁ।
ମୁଁ ଏଇ ଦିନକୁ ଚାହୁଁଥିଲି ଯେ ଘରର ବଡ଼ ପୁଅ ଆସି ପହଞ୍ଚିଗଲା, ସବୁ ଭାର ଏଇନେ ସେଇ ନେବ। ଆମେ ଡେଇଁଲୁଣି 2 ଦିନ କାଳ। ସିଏ ଯୋଉ ଇଏ ନଥିଲେ ମୋ ମନ ତୁଟୁନଥିଲା। କିନ୍ତୁ ଏତେ ଏକଜୁଟ ହେଇଛୁ, ଡାଇରେକ୍ଟର, ପ୍ରଡ୍ୟୁସର, ରାତି ସାରା କାଲି ଡାକୁଛି ମୁଁ, ମୋ ଭାଇ କୁଆଡ଼େ ଗଲା ଆସ, ମୋ ଅରିନ୍ଦମ ଭାଇ ଆସ, ବାବୁସାନ ଭାଇ ଆସ। ଇଏ ଷ୍ଟାର ମାନେ ଇଏ ଆସିଲେ ସବୁ।
ସୁପରଷ୍ଟାର ନା, ସୁପରଷ୍ଟାର ପୁରା।
ନା, ଇଏ ମୋ ସୁପରଷ୍ଟାର। ଅନୁଭବ କହିଲେ ଓଡ଼ିଶା ଚିହ୍ନେ। ତେଣୁ ସିଏ ଯେତେବେଳେ ଆସି ପାଖରେ ବସିଛି, ଆମ ଦୁଃଖ ନିଶ୍ଚିତ ଦୂର ହବ।
ପେଲିବୁ ଭାଇ, ପେଲି ପୁରା ହେଲା, ତିନିଟା ହେଲା, ଠିଆ ହେବାକୁ ଜାଗା ନାହିଁ, ତା ଦେହରେ ଧକ୍କା ମାରିକି ପଶୁଛୁ।
ଦି ଭାଇ।
ଦେଖୁନୁ, ଗୋଡ଼ ତଳୁ ପଶିକି ପେଲି ଯାଉଛି। ଆଉ କଣ?
ଘଣ୍ଟେ ତଳେ।